ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ଚୀନରେ ତିନି ମହାଶକ୍ତିଙ୍କ ମହାବୈଠକ। ଆଜି ମୋଦି ପୁଟିନଙ୍କ ଦ୍ୱିପାକ୍ଷିକ ବୈଠକ। ଏସସିଓ ସମିଟ୍ରେ ଜଏଣ୍ଟ ଷ୍ଟେଟମେଣ୍ଟ ଉପରେ ସାରା ବିଶ୍ୱର ନଜର। ଭାରତ ଚୀନ ସମ୍ପର୍କ ବୃଦ୍ଧି ପାଇଁ ଜିନପିଙ୍ଗଙ୍କ ଚାରି ସୂତ୍ରୀ ପ୍ରସ୍ତାବ। ନିଜର ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁରରେ କହିଲେ, ଲୋକଙ୍କୁ ବୋକା ବନାଇଲେ ହୋଇପାରିବ ଭଲ ନେତା, ତେବେ ଶେଷରେ ସତ୍ୟର ବିଜୟ ହୁଏ। ଭାରତୀୟ ଏନଜିଓ ଏଜୁକେଟ୍ ଗର୍ଲସକୁ ମିଳିବ ରମନ ମ୍ୟାଗସେସେ ଆୱାର୍ଡ। 11 ଲକ୍ଷରୁ ଅଧିକ ଝିଅଙ୍କୁ ଶିକ୍ଷା ପ୍ରଦାନ ସହ 1.5 କୋଟି ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି ଏହି ସଂସ୍ଥା। ନଭେମ୍ବର 7ରେ ମାନିଲାରେ ଦିଆଯିବ ପୁରସ୍କାର। ମାର୍ଚ୍ଚ ପରେ ଅଷ୍ଟ୍ରେଲିଆରେ ଭାରତୀୟଙ୍କୁ ଟାର୍ଗେଟ। ଅଷ୍ଟ୍ରେଲିଆରେ ପ୍ରବାସୀ ବିରୋଧୀ ଆନ୍ଦୋଳନ। ଅଷ୍ଟ୍ରେଲିଆରେ 5 ବର୍ଷରେ ଭାରତୀୟଙ୍କ ସଂଖ୍ୟା ଦୁଇ ଗୁଣା ହୋଇଥିବା ଅଭିଯୋଗ କରି ଶୋଭାଯାତ୍ରା। ଏବେ ଯିବନି ଉତ୍ତର ଭାରତର ମୌସୁମୀ କଷ୍ଟ। ଆଉ ମାସେ କଲବଲ କରିବ ବାଦଲଫଟା ବର୍ଷା। ଭୂସ୍ଖଳନ ନେଇ ସତର୍କବାଣୀ। ଉତ୍ତରାଖଣ୍ଡରେ ଭୂସ୍ଖଳନ, ସୁଡ଼ଙ୍ଗରୁ 19 ଉଦ୍ଧାର। ପଞ୍ଜାବରେ ଭୀଷଣ ବନ୍ୟା, 3 ଯାଏଁ ସ୍କୁଲ ବନ୍ଦ। ସେପ୍ଟେମ୍ବରରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଭାରତୀୟ ପାଣିପାଗ ବିଭାଗର ଆକଳନ। କେବଳ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କମିପାରେ ବର୍ଷା। ଆଜି କନ୍ଧମାଳ, କଳାହାଣ୍ଡି, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ।
7 ନୂଆ ମ୍ୟୁନିସିପାଲିଟି, 16 ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା ନୂଆ ମ୍ୟୁନିସିପାଲିଟି ଘୋଷିତ। 16 ସହର ଏନ୍ଏସି ଘୋଷଣା। ନୂଆ ନାଁ ଘୋଷଣା ପରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ହିମାଚଳରେ ଠକେଇ, ଓଡ଼ିଶାରେ ରେଡ୍। ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘରେ ଚଢ଼ାଉ କଲା ହିମାଚଳ ପ୍ରଦେଶ ଇଡି। 10ଟି ବିଳାସପୂର୍ଣ୍ଣ କାର, 3ଟି ସୁପର ବାଇକ୍ ଜବତ। ଜବତ ହୋଇଛି 13 ଲକ୍ଷ ଟଙ୍କା, କୋଟିଏ 12 ଲକ୍ଷ ଟଙ୍କିଆ ମୂଲ୍ୟର ସୁନା ଅଳଙ୍କାର। ପାର୍କିଂକୁ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ ଲିମିଟ୍ ରେଷ୍ଟୁରାଣ୍ଟରେ ପାର୍କିଂକୁ ନେଇ ଛୁରାମାଡ଼। ସିକ୍ୟୁରିଟି ଗାର୍ଡ ଏବଂ ଗେଷ୍ଟଙ୍କ ଭିତରେ ସଂଘର୍ଷ। ଛୁରାମାଡ଼ରେ ଗେଷ୍ଟ ଆହତ, ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି, 2ଟି ଗାଡ଼ି ଜବତ। ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀନଗରରେ ଅନୁଷ୍ଠିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ରଶ୍ମିତାଙ୍କୁ ପ୍ରଶଂସା କଲେ ମୋଦି। 2ଟି ସ୍ୱର୍ଣ୍ଣ ପଦକ ପାଇଁ ଜଣାଇଲେ ଶୁଭେଚ୍ଛା। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତିରେ ବାଘଛାଲ ଜବତ। ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ସମେତ 7 ଗିରଫ। ଗଜପତିରେ ଥିଲେ ପୋଲିସ ଏସ୍ଆଇ।
ଜଗା ଦର୍ଶନ ପାଇଁ ଟଙ୍କା ମାଗୁଛି ୱେବସାଇଟ୍। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ମହାପ୍ରଭୁଙ୍କ ଦେହଯୁକ୍ତ ଦର୍ଶନ 50ରୁ 500 ଟଙ୍କା ଯାଏଁ ଲାଗିଛି ରେଟ୍ ଚାର୍ଟ।
ଚଢ଼ା ଦରରେ ସାର ବିକ୍ରିକୁ ବିରୋଧ। 326 ନମ୍ବର ଜାତୀୟ ରାଜପଥକୁ ବନ୍ଦ କଲେ ଉତ୍ତ୍ୟକ୍ତ ଲୋକେ। ସାର କଳାବଜାରୀ ହେଉଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘଟଣା। ଜାଲରେ ପଡ଼ିଲା ବିରାଟକାୟ ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଶଙ୍କର ମାଛ। ମାଛର ଓଜନ 1 କ୍ୱିଣ୍ଟାଲ 80 କିଲୋ। ମାଛଟି 35,000 ଟଙ୍କାରେ ବିକ୍ରି। ମାଛ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼।
ବେଲପାହାଡ଼ ପୌର ଦୁର୍ନୀତି ମାମଲା, ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ଏବେ ଜାମତା ତହସିଲଦାର ଅଛନ୍ତି ମଧୁସ୍ମିତା। ବିନା ଅନୁମତିରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା। ଗଣେଶ ପୂଜା ଭସାଣି ବେଳେ ଉଚ୍ଚ ସ୍ୱରରେ ଡିଜେ ବଜାଉଥିବା 8 ଗାଡ଼ିକୁ ଜବତ କଲା ବସ୍ତା ଏବଂ ରୂପସା ପୋଲିସ। ଶବ୍ଦ ପ୍ରଦୂଷଣ ଯୋଗୁଁ ଆକ୍ସନ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ବାଘର ପାଦଚିହ୍ନ ଠାବ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ। ପାଟ୍ରୋଲିଂ କଡ଼ାକଡ଼ି କରିଛନ୍ତି ବନ କର୍ମଚାରୀ। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ମାମଲା। ଆଇଟମ୍ ଗର୍ଲଙ୍କ ବିରୋଧରେ ଏତଲା ପରେ ଜଟଣୀ ପୋଲିସର ତଦନ୍ତ। ଆଇଟମ୍ ଗର୍ଲ ଡ୍ୟାନ୍ସ ବେଳେ ମଞ୍ଚ ଉପରକୁ ଚେୟାର ଫୋପାଡ଼ିଥିଲେ ଯୁବକ। ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଚାଲିଛି anti Naxal operation. Combing operation ସମୟରେ ସୁରକ୍ଷା ବାହିନୀ ନିଷ୍କ୍ରିୟ କଲେ 10 କିଲୋ ଆଇଇଡି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ଲାଲ କ୍ୟାଡର। ସର୍ଚ୍ଚ ଅପରେସନ ଜୋରଦାର।
ଚାକିରି କରାଇଦେବାକୁ ଡାକି ଆଣି ଯୁବତୀଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। 5 ଜଣଙ୍କ ନାଁରେ ମାମଲା ରୁଜୁ, 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଟ୍ରମ୍ପଙ୍କ ଟାରିଫର ପ୍ରଭାବ, ସଙ୍କଟରେ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ। ବିପଦରେ 15 ଲକ୍ଷ ଲୋକଙ୍କ ଜୀବିକା। ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ପାଇଁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଫାଲକନ ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ। ସରକାରଙ୍କ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବା ପାଇଁ ଦେଲେ ପ୍ରସ୍ତାବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଏବଂ ଛତିଶଗଡ଼। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟି ଜଳ ବଣ୍ଟନ ଢାଞ୍ଚା ପ୍ରସ୍ତୁତ କରିବେ। ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବ ସ୍ତରରେ ହେବ ବୈଠକ। ଡିସେମ୍ବରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇପାରେ ଆଲୋଚନା। ପଦ୍ମପୁର ପୋଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କାର ନିଶା ଔଷଧ ସହ 8 ଗିରଫ, ଗୋଟିଏ ଚାରିଚକିଆ, 2ଟି ମୋଟରସାଇକେଲ ଏବଂ ନଗଦ ଟଙ୍କା ଜବତ। ପୋଲିସର ଖୋଲତାଡ଼ ଜାରି। ବଢ଼ିଲା ଇନ୍ସପେକ୍ଟର ଏବଂ ଏସ୍ଆଇ ମାନଙ୍କ କ୍ଷମତା। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ କରିପାରିବେ। ଏନେଇ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମିଳିଥିଲା ଏହି କ୍ଷମତା। ହାତୀଙ୍କୁ ରୋକିବ ବାଉଁଶ ବଣ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ଅଭିନବ ପ୍ରୟାସ। ଜଙ୍ଗଲ ଭିତରକୁ ଫିଙ୍ଗା ଯାଉଛି ବାଉଁଶ ମଞ୍ଜି ମିଶା ମାଟିଗୋଳା। ହାତୀଙ୍କ ଖାଦ୍ୟଭାବ ଦୂର କରିବ ବାଉଁଶ ପତ୍ର। ଲୋକଙ୍କ ଫସଲକୁ ମିଳିବ ସୁରକ୍ଷା।